ଧ୍ୟାନ ଦେବେ ବନ୍ଧୁ, ଯଦି ଆପଣ ପ୍ରତ୍ୟେକ ଦିନ ଏହି କାର୍ଯ୍ୟ କରୁଛନ୍ତି, ତାହେଲେ ଦାରିଦ୍ର୍ୟତାକୁ କେହି ବି ରୋକିପାରିବେ ନାହିଁ। ଆପଣଙ୍କ ଘରେ ବୁଢ଼ିଆଣୀ ଜାଲ ଲାଗିଥାଏ, ତାକୁ ସଫା ନ କଲେ ଦାରିଦ୍ର୍ୟତା ଆସିଥାଏ। ଘରେ ବୁଡ଼ି ଯାଇଥିବାର ଡଙ୍ଗାର ଚିତ୍ର ବା ଫଟୋ ଲଗାଇଲେ ତାହା ବି ଦାରିଦ୍ର୍ୟତା ଆସିଥାଏ। ସ୍ତ୍ରୀ, ବୃଦ୍ଧ, ଛୋଟ ପିଲା ଏବଂ ପଶୁପକ୍ଷୀଙ୍କୁ ହଇରାଣ ବା କଷ୍ଟ ଦେଲେ ତାହା ବି ଦାରିଦ୍ର୍ୟତା ଆସିଥାଏ। ଫଟା ବସ୍ତ୍ର ପରିଧାନ କଲେ ଦାରିଦ୍ର୍ୟତା ଆସିଥାଏ। ଶାରୀରିକ ଅକ୍ଷମ ଲୋକ ତାଙ୍କୁ ଯଦି ଦେଖିକି ହସିବେ, ତାହେଲେ ଦାରିଦ୍ର୍ୟତା ଆସିବାର ମୁଖ୍ୟ କାରଣ। ରସୁଣ ଓ ପିଆଜ ଚୋପା ଯଦି ଘରେ ଏଣେ ତେଣେ ପଡ଼ୁଥିବାର ପଡ଼ିଥାଏ, ତାହେଲେ ଦାରିଦ୍ର୍ୟତା ଆସିବାର ମୁଖ୍ୟ କାରଣ ହୋଇଥାଏ। ରାତିରେ ଖାଇସାରିଲା ପରେ ଯଦି ଅଇଁଠା ବାସନ ନ ଧୋଇ ଶୋଇପଡ଼ୁଛନ୍ତି, ତାହେଲେ ଦାରିଦ୍ର୍ୟତା ଆସିବାର ମୁଖ୍ୟ କାରଣ ପାଲଟିଥାଏ। ଆପଣ ଖାଇସାରିଲା ପରେ ଯଦି ସେହି ଥାଳିରେ ହାତ ଧୋଉଛନ୍ତି, ତାହା ବି ଦାରିଦ୍ର୍ୟତା ଆସିବାର ମୁଖ୍ୟ କାରଣ ହୋଇଥାଏ। ଆପଣଙ୍କ ବିଛଣା ସଫା ନ କରି